କୋଲକାତା ଲଜ୍ଜା, ଛାତ୍ର ସଂଗଠନର ମହାବିକ୍ଷୋଭ।
स्टूडेंट कभी भी हथियार नहीं उठाता, स्टूडेंट सिर्फ प्रोटेस्ट कर सकता है जो हम लोग कर रहे हैं। और पुलिस हम लोग को मार रहा है, टीयर गैस छोड़ रहा है। ये कहाँ का विचार है?
ମମତାଙ୍କ ବିରୋଧରେ ନବନ୍ନା ମାର୍ଚ୍ଚ।
कुछ भी जस्टिस नहीं मिला है तो हम लोग क्या लेके आज रास्ते में निकलेंगे, क्या लेके हम लोग अपने काम पे जाएंगे?
ରାସ୍ତା ପାଲଟିଲା ରଣଭୂମି। ପ୍ରଦର୍ଶନକାରୀ ପୋଲିସ ମୁହାଁମୁହିଁ। ଗୋଡ଼ାଇ ଗୋଡ଼ାଇ ପିଟିଲା ପୋଲିସ। ଲୁହାବୁହା ଗ୍ୟାସ୍ ଛଡ଼ାଗଲା। ପ୍ରଦର୍ଶନକାରୀଙ୍କୁ ପାଣିମାଡ଼। ହାଜତକୁ ନେଲା ପୋଲିସ। ବ୍ୟାରିକେଡକୁ ଭାଙ୍ଗିଲେ ପ୍ରଦର୍ଶନକାରୀ। ଭଙ୍ଗାରୁଜା ସହ ହୋହାଲ୍ଲା। ଏହି ମାର୍ଚ୍ଚ ନ୍ୟାୟ ପାଇଁ। ଏହି ବିକ୍ଷୋଭ ଦୋଷୀକୁ କଠୋର ଦଣ୍ଡ ଦେବାକୁ, ଅଭୟାଙ୍କୁ ନ୍ୟାୟ ଦେବାକୁ ଛାତ୍ର ମମତା ବାନାର୍ଜୀଙ୍କ ଗଡ଼ରେ ଛାତ୍ର ସଂଗଠନ କରିଛି ମହାବିକ୍ଷୋଭ। ସରକାରଙ୍କ ବିରୋଧରେ କରାଯାଇଥିବା ପ୍ରଦର୍ଶନରେ ଉଠିଛି ପଡ଼ିଛି କୋଲକାତା। ଦୁଷ୍କର୍ମ ଓ ହତ୍ୟା ମାମଲାରେ ମଙ୍ଗଳବାର ଛାତ୍ର ସଂଗଠନ କରିଛି ନବନ୍ନା ମାର୍ଚ୍ଚ। ଏହି ବିଶାଳ ମାର୍ଚ୍ଚକୁ ଅଟକାଇବାକୁ କୋଲକାତା ପୋଲିସ ନାକେଦମ ହୋଇଛି। ବ୍ୟାରିକେଡ ସାଙ୍ଗକୁ ଲୁହା, ବାଉଁଶ ଓ ବଡ଼ ବଡ଼ କଣ୍ଟେନର ରାସ୍ତା ଉପରେ ରଖି ସିଲ୍ କରାଯାଇଥିଲେ ବି ପ୍ରଦର୍ଶନ ରୋକିବାରେ ଫେଲ୍ ମାରିଛି ପୋଲିସ।
ये आंदोलन में हर समाज का, पश्चिम बंगाल का हर संप्रदाय का लोग है, शिक्षक है, छात्र है, महिला है, भाई है, दादा है, सब लोग हैं।
ରାଜ୍ୟ ସଚିବାଳୟ ବାହାରେ ବ୍ୟାପକ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 6000 ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯାଇଥିବା ବେଳେ ପୁରା ସହରକୁ କଡ଼ା ସୁରକ୍ଷା ବଳୟରେ ରଖାଯାଇଛି। 21ଟି ପଏଣ୍ଟରେ ବ୍ୟାରିକେଡିଂ କରାଯିବା ସହ 19 ପଏଣ୍ଟକୁ ଜଗିଥିଲେ ବରିଷ୍ଠ ପୋଲିସ ଅଧିକାରୀ। ନବନ୍ନା ନିକଟ ଅଞ୍ଚଳରେ 144 ଧାରା ଲାଗୁ କରାଯାଇଛି। ଛାତ୍ରମାନଙ୍କୁ ରୋକିବାକୁ ପୋଲିସ କୋଲକାତାର ଅଧିକାଂଶ ରାସ୍ତାକୁ ସିଲ୍ କରିଥିଲା। ବିଭିନ୍ନ ସ୍ଥାନକୁ ଜଗିଛି ଡ୍ରୋନ୍।
हम लोग शांतिपूर्ण मिचिल कर रहे हैं, इसमें पुलिस हम लोगों को लाठी चला रहा है, कादानी गैस में मिर्चा का पाउडर मिला के हम लोगों को दे रहा है। आप लोग समझिए कि 40 मीटर का अंदर उस दिन जब बॉडी पड़ा हुआ था, उस दिन पुलिस कहाँ था? कब तब इतना आदमी क्या कर रहा था भीतर में? उस दिन 163 मेरा देश का आइन लागू नहीं था। आज हम लोग रास्ता में उतरे तो 163 हो गया।
ଆରଜି କର ମେଡିକାଲ କଲେଜ ଓ ହସ୍ପିଟାଲରେ ଜୁନିୟର ଡାକ୍ତରଙ୍କୁ ଦୁଷ୍କର୍ମ ମାମଲାକୁ ନେଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ କାର୍ଯ୍ୟାଳୟ ନବାନ୍ନ ଘେରାଉ ପାଇଁ ଏକାଠି ହୋଇଥିଲେ ଶହ ଶହ ଛାତ୍ରଛାତ୍ରୀ। ଟିଏମସି ସରକାର ବିରୋଧରେ ଆଜି ପର୍ଯ୍ୟନ୍ତ ଏହା ଛାତ୍ର ସଂଗଠନର ସବୁଠୁ ବଡ଼ ଆନ୍ଦୋଳନ କରାଯାଇଛି। ଏମାନଙ୍କ ତିନି ଦାବି ରହିଛି: ପୀଡ଼ିତାଙ୍କୁ ନ୍ୟାୟ, ଦୋଷୀକୁ ମୃତ୍ୟୁଦଣ୍ଡ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ସେପଟେ ପ୍ରଦର୍ଶନ ପଛରେ ବିରୋଧୀଙ୍କ ହାତ ଥିବା କହିଛି Trinamool Congress. Bureau report, Kanak news.